ଲୋକାଲରୁ ଆମେ ଭ୍ୟୁ ନେଲୁ। ସକାଳ 5ଟାରେ ସେ ଗାଧୋଇବାକୁ ଆସିଥିଲେ। ଗୋଡ଼ ଖସିଲା ପରେ ସେ ପାଣି ଭିତରକୁ ପଳେଇଥିଲେ। ତାପରେ fire team, local fire team ଆସିଥିଲା। ସେମାନେ ଆସିକି ଏଠି ଅପରେସନ୍ କରିଥିଲେ। ସେ ଅପରେସନରେ ଏଠି ଫେଲୁଅର୍ ହେଲେ। ତାଙ୍କ ଫେଲୁଅର୍ ହେଲା ପରେ ଆମର ଗଲା କଲେକ୍ଟର କଟକରୁ ଆମ ପାଖକୁ ଇନଫର୍ମେସନ୍ ଗଲା। ତାପରେ ADG ଲ ଆଣ୍ଡ ଅର୍ଡ଼ର ସାର୍ଙ୍କ ତତ୍ତ୍ୱାବଧାନରେ ଆମ କମାଣ୍ଡାଣ୍ଟ ସାର୍ ଆମକୁ ମୁଭମେଣ୍ଟ କରେଇଲେ ଟିମ୍କୁ ମହାକାଳପଡ଼ା ତହସିଲଦାରଙ୍କୁ। ସେଠୁ ଆମେ ଡାଇରେକ୍ଟ ଡାଇରେକ୍ସନ୍ ନେଇକିରି ଆଉ ଜାଗା ଉପରେ ପହଞ୍ଚିଲୁ ନୂଆଗାଁ। ଏଠି ପହଞ୍ଚିଲା ପରେ ଆମ ପାଖରେ expert under water diving staff ଅଛନ୍ତି, ଯିଏ ବି ଗଲେ ରିକଭରି କରିପାରୁଛନ୍ତି। ତେଣୁକରି ଆମେ ଫାଷ୍ଟ ଫେଜ୍ରେ ଲୋକାଲ ଲୋକଙ୍କ ଠାରୁ ବୁଝିନେଲୁ ଯେ ବଡ଼ି କେମିତି କଲା, କେଉଁ ଜାଗାରେ ଥିବ। ତେଣୁକରି ଆମେ ଆମ ଏକ୍ସପିରିଏନ୍ସ ହିସାବରେ ଆମେ ଲୋକେଟ୍ କଲୁ, ହଁ, ବଡ଼ି ଏଇ ଜାଗାରେ ଥିବ, ଆମେ ଏଇ ସାଇଟ୍ରୁ ଗଲେ ଆମେ ବଡ଼ିକି ଟଚ୍ କରିପାରିବା। ତ ସେଇ ଡାଇରେକ୍ସନରେ ମୁଁ ମୋ ପିଲାଙ୍କୁ ପଠେଇଲି ଆଉ ଯିଏକି ଏକାଥରକେ ଆମେ ବଡ଼ିକି ରିକଭରି କରିପାରିଲୁ।
ଗୋଟେ ଲୋକାଲରେ ଗୋଟେ ଦାବି ଥିଲା ଯେ କୁମ୍ଭୀର ଆତଙ୍କ ଆଖପାଖ ନଦୀରେ ଦେଖିବାକୁ ମିଳୁଛି। ଗୋଟେ ଦାବି ଥିଲା, କିନ୍ତୁ ବଡିରେ କିଛି ସ୍ପଟ ମିଳିଛି?
ନାଇଁ, ସେମିତି କିଛି ସ୍ପଟ୍ ବଡ଼ିରେ ନାହିଁ। ବଡ଼ି ନର୍ମାଲ ଅଛି। ଏଠି କୁମ୍ଭୀରର ଆକ୍ଟିଭେସନ୍ ନାହିଁ, କାହିଁକିନା ଆମେ ତ କହିପାରିବାନି ପାଣି ଭିତରେ କିଏ ରହୁଛି। ବଟ୍ ଆମେ ବି ଲୋକାଲ ଭ୍ୟୁ ନେଲୁ, ଏଠି କୁମ୍ଭୀର ନାହିଁ। ଫିର୍ ବି ଆମେ ତା ପୂର୍ବରୁ ଆମର ଓବିଏମ୍ଟା ମେସିନ୍ଟାକୁ ଆମେ ଆଗ 2-3 ରାଉଣ୍ଡ ଚଲେଇଲୁ। ଯଦି ବି କିଛି ଥାଇପାରେ, ସେ ଜାଗା ଛାଡ଼ିଦେବ, ଯେହେତୁ ଆମର ପପୁଲାର ସାଉଣ୍ଡ ରହିବ। ତାପରେ ଆମେ ଅପରେସନ୍ କଲୁ।
କଣ ଲାଗୁଛି, କେମିତି କଣ ଏଇ ଘଟଣା ଘଟିଥିଲା?
ଘଟଣା ତ ଗାଧେଇବାକୁ ଆସିଛନ୍ତି, ଏମିତି ତ ବହୁତ ଡ୍ରାଉନିଂ ହେଉଛି। ତେଣୁକରି ଗୋଡ଼ ଖସି ଯାଇଥିବା, ଡେପ୍ଥ ଅଛି, ଆଉ ତାପରେ ଜୁଆର ଭଟ୍ଟା ନଦୀ, ତ ଖସିଥିବ, ପାଣିରେ ହିଁ ଡ୍ରାଉନିଂ ହେଇଛି।
ପାଣିର ସ୍ଥିତି ଏଇଆ ଥିଲା କି ପଥର ବହୁତ ଥିଲା। ଗୋଟେ ଗୋଟେ ଜାଗାରେ ପଥର ଭାଙ୍ଗି ଯାଇଛି, ପଥର ଆଉ ବାଲି ଥିଲା। ତା ଗୋଟେ ଗୋଡ଼ ହାତ ଟିକେ ଆଞ୍ଚୁଡ଼ି ହେଇଗଲା, ନହେଲେ ସେତେ ଡିଫିକଲ୍ଟ ନଥିଲା। ଆମେ ସବୁବେଳେ ଡାଇଭିଂ କରୁ, ଏଟା ଆମ ପାଇଁ ସେତେ ଚ୍ୟାଲେଞ୍ଜେବଲ୍ ନଥିଲା।
ବଡି କୋଉଠୁ ରିକଭରି ହେଲା ଆଉ କେତେ ଦୂର ଥିଲା ତୁଠ ପାଖରୁ?
ଆମ ଏଇଟା ତ ଜୁଆର ଆଉ ଭଟ୍ଟା ହୁଏ ନଦୀରେ କହିଥିଲେ, ତେଣୁକରି ଆମେ ଟିକେ ଅପଷ୍ଟ୍ରିମ୍ରେ ଖୋଜିଲେ। ତାପରେ ଆମକୁ ଡାଉଟ୍ ହେଲା ଯେ ନାଇଁ, ଡାଉନ୍ ଷ୍ଟ୍ରିମ୍ରେ ହିଁ ବଡି ଥିବ। ଆଉ ବହୁତ ଜଲ୍ଦି ଆମେ ପାଇଗଲେ, 5-7 ମିନିଟ୍ ଭିତରେ ପାଇଗଲେ।
କେତେ ଦୂର ବଡି ଯାଇଥିଲା?
30 ଫୁଟ ଭିତରେ, ଡିଷ୍ଟାନ୍ସ 30 ଫୁଟ, ବାକି ଡିପ୍ ଥିଲା 22-23 ଫୁଟ ଭିତରେ ଥିବ, ବେଶୀ ନାହିଁ।
Thank you.